ବାପା ମୁଖ୍ୟମନ୍ତ୍ରୀ, ପୁଅ ଉପମୁଖ୍ୟମନ୍ତ୍ରୀ। ଉଦୟନିଧି ଖୁବ୍ ଶୀଘ୍ର ତାମିଲନାଡୁ ଡେପୁଟି ସିଏମ୍ ହେବା ନେଇ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ସଂକେତ। ଏହା ସହିତ ରାଜ୍ୟ କ୍ୟାବିନେଟ୍ରେ ଅଦଳ ବଦଳ ନେଇ ସୂଚନା। ତେଣେ ମୁଡା ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଝଟକା। ସିଦ୍ଧାରାମୈୟାଙ୍କ ଆବେଦନ ଖାରଜ କରିବା ସହିତ ଯାଞ୍ଚ ଜରୁରୀ କହିଲେ ହାଇକୋର୍ଟ। ହୋଟେଲ ରେସ୍ତୋରାଁ ପାଇଁ ୟୁପି ସରକାରଙ୍କ ନୂଆ ନିର୍ଦ୍ଦେଶ। ଏଣିକି ସେଫ୍ ଏବଂ ୱେଟରଙ୍କୁ ପିନ୍ଧିବାକୁ ପଡ଼ିବ ମାସ୍କ ଏବଂ ଗ୍ଲୋଭ୍ସ। ହୋଟେଲରେ ସିସିଟିଭି ବାଧ୍ୟତାମୂଳକ। ତେଣେ ତିରୁପତିରେ ଆସ୍ଥାକୁ ପ୍ରଭାବିତ କରିପାରିଲାନି ବିବାଦ। 4 ଦିନରେ ଭକ୍ତ କିଣିଲେ 14 ଲକ୍ଷରୁ ଅଧିକ ଲଡୁ। ବିବାଦକୁ ନେଇ ପବନ କଲ୍ୟାଣ ଏବଂ ପ୍ରକାଶ ରାଜ ମୁହାଁମୁହିଁ। କାଲି ଜମ୍ମୁ କାଶ୍ମୀର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 26ଟି ଆସନ ପାଇଁ ମଇଦାନରେ 239 ପ୍ରାର୍ଥୀ। ଜମ୍ମୁର 11ଟି ଏବଂ କାଶ୍ମୀରର 15ଟି ଆସନରେ ଭୋଟ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଓମାର ଅବଦୁଲ୍ଲାଙ୍କ ସମେତ ବିଜେପି ରାଜ୍ୟ ସଭାପତି ରବୀନ୍ଦ୍ର ରାଇନା। ଆରମ୍ଭ ହେଲା ହୋମ୍ ଭୋଟିଂ। ଏବଂ ଷ୍ଟିଲ୍ କମ୍ପାନୀ କଲା ଭଲ କାରବାର। ସେୟାର ବଜାରରେ ଉତ୍ସାହ। 12 ସପ୍ତାହ ମଧ୍ୟରେ ସେନ୍ସେକ୍ସ 80,000ରୁ ପହଞ୍ଚିଲା 85,000ରେ। 26,000 ପାଖେଇଲା ନିଫ୍ଟି। ଟାଟା ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍, ପାୱାର ଗ୍ରିଡ୍ ଅଧିକ ଲାଭବାନ।